ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ବଢ଼ିଆ ସୁନ୍ଦର ସକାଳ ଆସିଯାଇଛି ଆଉ ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ସେ ଅଛି। ଆଉ ମର୍ଣ୍ଣିଂ ୱାକ୍ ଚାଲିଛି। ଆଉ ମୋତେ ସକାଳୁ ଟିକେ ବୁଲିବା ପାଇଁ ସବୁଆଡ଼େ ବହୁତ ଭଲ ଲାଗେ। ଆଉ ଗାଁ ଗହଳିର ପରିବେଶ ସକାଳୁ ବହୁତ ମଜାଦାୟକ ଥାଏ। ଆଉ ବାକି ଜିନିଷ ହେଉଛି, ମର୍ଣ୍ଣିଂ ୱାକ୍ ସରିଲାଣି, ଖରା ଟିକେ ଟିକେ ପଡ଼ିଲାଣି। ଏଥର ଘରକୁ ଯିବାକୁ ହେବ। ଘରୁ ଫୋନ୍ ଆସିଥିଲା ଅଣ୍ଡା ଟିକେ ନେଇକି ଯିବା ପାଇଁ। ଆଜି ଅଣ୍ଡା ଝୋଳ ମଧ୍ୟ ହେଇପାରେ, ମୁଁ ଜାଣିନି। ଆଉ ସକାଳୁ ବଢ଼ିଆ ବଢ଼ିଆ ଗରମ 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 ଚା ହେଇଥିବ, ଟିକେ ମାରିଦେବା। ମାରିକି ବାକି କାମ ଯାହା ଆଗକୁ ଆପଣମାନେ ଦେଖିବେ। ଆଉ ଯିବା। ଏ ଜଟନା, କ'ଣ ଏ ଟ୍ରାକ୍ଟରଟାକୁ ଏମିତି ପକେଇଲାଣି? ୟାକୁ ଚଲାଚଲି କର, ଖତ ହେଇଗଲାଣି। ଏ ଟ୍ରାକ୍ଟରଟା ଖତ କରିସାରିଲାଣି। ଆଉ ଡାକୁନା, କ'ଣ ଭଲ ତ?
ହଁ, ସବୁ ସେମିତି ଚାଲିଛି। ଆଉ କଣ, ସୁଖ ଦୁଃଖରେ ଚାଲିଛି ଆଉ।
ଆଉ କ'ଣ, ଘରମଣି ସବୁ ଭଲ?
ହଁ, ସବୁ ଭଲ ଅଛନ୍ତି।
ହଁ, ମଉସା ମାଉସୀ?
ହଁ, ସବୁ ଭଲ।
ରେଡ଼ି ତ?
ହଁ।
ଏ ଡାକୁନା, କ'ଣ ଦିଟା ଖାଇଦବ। ଏ ଭାତ ଡାଲମା ହଉଛି, ରହୁନ, ଖାଇକି ଯିବ। ଖଟା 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 ବି ହଁ କହିଲେ ହବ। କ'ଣ ସେଥିରେ କ'ଣ ଅଛି? ମୁଦ୍ରା ନା ଗାମୁଛାଟା ଗୋଟେ ଅଲଗା ପ୍ରକାର ତମେ ବାନ୍ଧିଛ।
ଯିବ ନା ନାଇଁ?
ଇଏ ଟ୍ରାକ୍ଟରଟା ପୁରୁଣା ହେଇଗଲା ଯେମିତି, ତାକୁ ଆଉ ଚଲେଇଲାନି। ସେ କେଉଁ ଭଳିଆ ପରିସ୍ଥିତିରେ ରହିଲାଣି। କରିବ ତାଙ୍କୁ ଜଟନା ତ ତାର ନୂଆ ଟ୍ରାକ୍ଟର ଆସିଗଲା, ସେ ତାର ଚଲାଉଛି। ଆଉ ଆରେ ଶୁଣିଲ, ପଢ଼ାପଢ଼ି ଠିକ୍ ଚାଲିଛି ତ? ଏଁ, ଆଉ ବାପା ନନା କୁଆଡ଼େ ଗଲେ? ଜଟନା, ଜଟନା ବାପା କୁଆଡ଼େ ଗଲେ? ଡାକିଲା ବାପା। ଜଟନା, ମୁଁ ଯାଉଛି, ମୁଁ ଯାଉ। କାହିଁକି? ଆଉ ଭାଉଜ କ'ଣ କହିଲୁ? ଭାଉଜ ଭଲ ଅଛି ନା ନାଇଁ? କ'ଣ ହସିଦେଲେ? ମୁଁ ଚାଲିଲି। ଆଁ, ତମେ ତ ଯିବ ମଣ୍ଡିକି, ମୁଁ ଯାଉଛି। ଆଁ, ରେଡ଼ି ତ? ରେଡ଼ି ତ? ଟାଟା କରିଦିଅ। କ'ଣ କରୁଛ? ଆଉ ମୁଁ ଯାଉଛି, ସେଟା କରନି, ଥାଉ, ମୁଁ ପଳଉଛି। ଏସବୁ ଭଲ ତ? ଆମେ ଜଟନା ଘରକୁ ଆଇଲୁ, ଯାହା ହଉ ଆମେ ଡାକିଲେ, ଲେମ୍ବୁ ସରବତ ଦେଲେ। କି ଚର୍ଚ୍ଚା ଜଟନା, ବଢିଆ ଚର୍ଚ୍ଚା ଆମକୁ କଲେ। ଆ ଜଟନାଙ୍କର ଦିଟା ଷଣ୍ଢ, ଗୋଟେ ବଡ ସାନ, ଅଲଗା ପ୍ରକାର। ହଉ ଜଟନା, ତାହେଲେ ଆମେ ଯାଉଛୁ। ତମେ ଲେମ୍ବୁ ସରବତ ଦେଲ, ଭାରି ଖୁସି ଲାଗିଲା, ଡାକିଲ, ଆଉ ଦେଖା ହେଇଗଲା, ସେଇଟା ବଡ଼ ଭାଗ୍ୟ। ଆମେ ଯାଉଛୁ ଯାଉଛୁ, ତମେ ମଣ୍ଡିକି ଯିବ, ମୋର କାମ ଟିକେ ଅଛି। ମୁଁ ଚାଲିଲୁ, ପୁଣି ଦେଖା ହେବା କେତେବେଳେ। ଆଉ ଯାଉଛି ରେ। ଆଁ, ଟିକେ ଟୋପି ଗୋଟେ ପିନ୍ଧିଛୁ ଆଉ ପଛପଟିଆ ଟୋପି। ଆଉ ଗନ୍ ହେଇଛି ଏଇଟା। ଗନ୍ଟା କିଏ ଆଣିଥିଲେ? ଓହୋ, ସା ବାବା। ଆଉ ଇଏ ଗନ୍ଟା କେମିତି, ମାନେ ଆ ଦେହରେ କ'ଣ ହଉଛି? ତମକୁ କ'ଣ ଆସିବ ସେ ବଲ୍ ଲଗେଇ ସେ ଗନ୍ରେ? ଆଁ, ହୁଁ, ଦିଅ ସେ ବଲ୍ ପୁରା ତା ଭିତରେ ଆଉ ଫ୍ରଣ୍ଟରେ। ହଁ ହଁ, ହେଲା। ଏଇଟା ତମେ ନିଜେ କରିପାରିବ। ଏଇଠି ଗୋଟେ ଅପସନ୍ ଅଛି, ଏଇଟାକୁ ଏମିତି କରିବ, ହେଲା। ଏମିତି କରି ତା ଦେହରେ ବଲ୍ ଲଗେଇବ। ତାପରେ ତେଜର ବଢ଼ିଆ ଗୋଟେ ଖେଳନା ଗନ୍ ହେଇଛି। ଆଉ ଆରେ ବଢ଼ିଆ ବଢ଼ିଆ ଏ ଗନ୍ଟା କ'ଣ? ତେଜ, ତମେ ବଢ଼ିଆ ଷ୍ଟାଇଲରେ ନଟିଆ ଦେଖୁଛ। ଆଜି ପାଠ ବନ୍ଦ, ପଢ଼ିଲନି ଆଜି, ନଟିଆ ଦେଖୁଛ ନା? ହଁ, ଦେଖୁନ, ଆଉ ନଟିଆ ଦେଖୁଛ। ହଁ ହଉ, ମୋ ପୁଅ ନଟିଆ ଦେଖି ସାରିଲେ ପାଠ ପଢ଼ିଦେବ। ହଉ ବା, କାଶ ହେଉଛି, ମେଡ଼ିସିନ ଖାଇଛ ଟି? ହଁ, ଆଜି ବା ଖାଇଦେବ ମେଡ଼ିସିନ, ହେଲା। ହଁ, କ'ଣ ହେଲା? ହେଲା ହେଲା ଟି?
ତେଜ, ମ୍ୟାଗି ଖାଉଛ? ଏଁ, ମୁଁ ଖାଇଦେବି ତମ ମ୍ୟାଗି। ତେଜ ତ ନଟିଆ ଦେଖିବାରେ ଭୋଳ। ଆଉ ମୁଁ ଯାଉଛି ରେ। ସାଙ୍ଗମାନେ, ଏବେ ମୋର ବାହାରିବାର ସମୟ ହେଇଗଲା। ଆପଣମାନେ ଜାଣିଛନ୍ତି ମୁଁ କେଉଁଠିକି ଯିବି, ଷ୍ଟୋରକୁ। ଆଉ ଅଣ୍ଡା ଆସିଥିଲା ଯେଉଁ ମ୍ୟାଗି ହେଲା, ମ୍ୟାଗିଟା ବହୁତ ବଢ଼ିଆ ହେଇଥିଲା, ମ୍ୟାଗି ଖାଇଲି ଆଜି। ଆଉ ବାକି ତେଜ ତ ନଟିଆ ଦେଖୁଛି ଆଉ ମ୍ୟାଗି ଖାଇକିରି। ଆଉ ଲେଟ୍ ହେଲାଣି, ଆସିଲା ବେଳକୁ ଜଟନନା ଧାନ ମଣ୍ଡିକି ଯାଉଥିଲା, ସେଠି ଟିକେ ଅଟକି ଗଲି ଆଉ ବହୁତ ଲେଟ୍ ହେଲାଣି। ଏବେ ଯିବା ଷ୍ଟୋରକୁ। ଜାଲ ମାନେ ଭିଡ଼ା ହେଉଛି, ଗୋଟେ ବ୍ୟାଚ୍ ସରିକି ଆଉ ଗୋଟେ ବ୍ୟାଚ୍ ହେଉଛି। ଆରେ, ତମେ ମାଛ ନେଲ, ପୁଣି କାହିଁ ସାଇଡରେ ବୁଲୁଛ? ଗାଡ଼ିଆ ପାଣିରେ ପଡ଼ିଯିବ, ଉଠିଯାଅ। ମାଉସୀ, କୁଆଡ଼େ ଆଇଲ? ମାଛ ଧରା ହବ ନା ନବ? ମାଛ ନବ?
ତ ଦୁଶୁନି, କି ମାଛ ଧରିବି?
ଆଉ ମାଛ ଧରିବନି, ନବ ନା କ'ଣ? ଧରା ଚାଲିଛି ପରା। ତମେ ଟିକେ ଯାଉନ ମାଉସୀ, ଧରିବ ମାଛ। ଏଁ, ଆଉ ମାଉସୀ, କ'ଣ ଖବର?
ତୁ ଗୋଟେଇକିରି ଆଣୁନୁ ମତେ।
ସବୁ ଭଲ ଟି? ଆଉ ତମକୁ ଦେଖାଯାଉନି, ତମେ ଆଇଲ।
ଦେଖିରେ ଜରିକି ନେଇକି ଆସିବୁ।
ଏ, ଦେଖେଇ ଦେଖେଇ ଝିଅ, ମାଛ ଦେଖେଇ। ଆଗକୁ କ'ଣ ତମେ ନେଇ ଖାଇବ?
ଥୋଇ ଦେଇକିରି ଆସିବୁ, ଆଉ ଗୋଟେଇକି ଆଣିବୁ।
ମୁଁ ଆଉ ଗୋଟାଇବି।
ପୁରା ଗାଈ ବଜେଇ କରିଛ।
ପାଣି ପୁରେଇଲେ ସଡ଼ିଯିବା।
ପାଣି ନିଗାଡ଼ି ଦିଅ ଦଉନୁ।
ମୁଁ ଭିଡ଼ି ଭିଡ଼ି ଯାଉଛି, ଇଚ୍ଛା ହଉଛି।
ମାଛ ତା ଭିତରେ ସବୁ ଅଲଗା ପ୍ରକାର ଡେଇଁଲେଣି। ଘେରିଆ ହଉଛି କାହିଁକି ଚାରିପଟେ? ଏ ପିଲେ ସବୁ ଆସରେ, ମାଛ ଧରା ହଉଛି ପରା। ଏ ଚାରିପଟେ ଜାଲ କାହିଁ ଘେରିଆ ହଉଛି? ମାନେ ପୁରା ଭିଡା ହବ ସମ୍ପୂର୍ଣ୍ଣ ନାଇଁ?
ମାମୁଁ ପୁଅ।
ହଉ ଭାଇ, ତମକୁ କେତେ ଫୋନ ହଉଛି ଆ?
ତମେ ତ ଏବାଟେ ଗଲ, ଫୋନ କଣ ମୋ ଗାଡ଼ି ହାତରେ ଉଠେଇବି? କଣ ଭିଡ଼ିଓ କଲ୍ କଲଣି ଲାଗୁଛି? ବାଛିବ।
ଆଉ ଦେଶୀରେ ବଜାର
ଇଏ କି ମାଛ?
ଜରଡ଼ି।
ଜରାଡ଼ି ନାଇଁ?
ବାବା ଶୋଇଛି କି? ଜାଣି କେତେବେଳେ ଉପୁଡ଼ି ଗଲି? ଦେଖା ହେଲେ ଦିଆହବ, ନହେଲେ କହିବନି।
ଘା ହେଇଯାଇଛି, ବଡେଇକି ଦେବେ।
ସଲ୍ଟି ଅଣ୍ଡିରା, ସଲ୍ଟି ଅଣ୍ଡିରା ରଖିଥିବା ସାଢ଼େ ମାଛ ନଅଟାକୁ ଆମକୁ ନେବା ପାଇଁ।
ତୁ ଦେ ଦେ ଦେ। ଦେଖ ଦେଖ, ମାଛ ଡେଇଁକି ଯାଉନ୍ତି ବାହାରୁ ଧରିକି।
କୋଉ କୋଉ ମାଛ ସବୁ ପଡିଛନ୍ତି?
ରୋହି ଭାକୁର।
ରୋହି ଭାକୁର, ସେ ରେଡ୍ କଲରଟା ଚାଇନା ନାଇଁ?
କେତେ ଜଣ ଧରିନ୍ତି କଣ କରି ସବୁ ଛାଡ଼ି
ଘରେ ଦେଖିବୁ ପୁଣି।
କଣ ଦେଇଦେବୁ, ଅଧିକା ହେଲେ ତ ତାଙ୍କର କମ।
ଧଳା ପଇସା ଦେଲେ ନୂଆ ନୂଆ ନୋଟ, ବ୍ୟାଙ୍କ ନୋଟ ହେଲେ ପତ୍ର ମିଶା ହବନି।
ବିକ୍ରି କରିଦିଅ। ବାଲେ ତମର କେତେ ପଇସା କହିବ, ମତେ ଦେଇଦବ କି ମାଛ ଆଉ? ହଁ, ବୁଝିଲ ଟି?
ବଡ଼ ଦବନି?
ଆଣ ଆଣ, ଜରି ଆଣ, ଜରି ଆଣ, ସେତ ଦେଇଦେ। ଏଇ ସେ ତ ଚାଙ୍ଗଡ଼ା ଦେ ରେ।
ଦେ ଦେ, ମୁଠା ଭାଇ, ହାତ ଦେଇକି ଆସ୍ତେ ପଡ଼ିବ।
ମୁଁ ଜରି କହୁନୁ। ସେ ପରିଷ୍କାର ହେଇଥିଲେ ସେ କମ ଦେଇଥାନ୍ତା।
ପିଲା, ତ ମାଛ ଖାଇବ? ଏଁ, ଜରି କଣ ଖାଲି?
ରଖ ନାହିଁ।
ଯିଏ ନବା କଥା ଆସ, ଆଉ ରୁହା ରୁହି ନାହିଁ, ମାଛ ରହିବନି ହେଲା। ଏଁ।
ଚାଇନାଟା ଛାଡ଼, ସବୁ ବାଡ଼। ଚାଇନା କଣଟା? ଚାଇନା ଛାଡ଼, ଚାଇନା ଛାଡ଼।
ଚାଇନା କଣ ଦେଖିବୁ? ଚାଇନାଟା, ଚାଇନା କଣ? ଏଇଟା ଆସ୍ତେ ଯିବି ବେଶ ଯା, ସବୁ ପଡ଼େ।
ହେ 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 ହେ।
ଚାଇନା ଗୋଟେ ଅଛନ୍ତି ବହୁତ ଦିନ ପରେ। ସେଇଟା ଏପଟେ ନା ଏପଟେ ଛାଡ଼ିବ?
ଛାଡ଼ ସବୁ।
ଜଙ୍ଗଟା ଜଙ୍ଗ।
ଜଳଙ୍ଗ, ଜଳଙ୍ଗ, ଜଳଙ୍ଗ।
ଆରେ କଣ୍ଟା ତ ବସି ଯାଉଛି, ବେଶୀ ଭଲ ହବା ମା କଷ୍ଟ।
ଆଉ ସେ ମାଛ ନବ?
ଚିପ୍ ରେଟ୍ରେ ମାରିକି ଛାଡ଼ିବ।
ଦେଶୀ ମାଛ ମାନେ କଣ ତମେ ପୁରା ଚିପ୍ ରେଟ୍ରେ ଦଉଛ ନାଇଁ?
ଡିଷ୍ଟ୍ରିକ୍ଟ ରେଟ୍ରୁ କମ।
କଣ ଖାଉଛୁ ଝିଅ? ଏଁ, କଣ ଖାଉଛ? ମିକ୍ସଚର ଭଲ ଲାଗୁଛି?
ମୁଁ ଦିଟା ନେବି।
ଉଠିଲ, ଉଠିଲ। କଣ ଓଜନ ଚାଲିଲା ନାଇଁ?
ଆଉ ସେଇଠି ଅଛି, ଆଉ ସେଇଠି ଅଛି, ଏଇଠି ଆଉ ସେଇଠି।
200 ଟଙ୍କା, 200 ଟଙ୍କା।
କହୁନା।
700।
700।
700 ହେଲା। ଦେଇଥାନ୍ତୁ, ଆଉ ଯୋଉ ପାଣି ଦେଇଥାନ୍ତୁ।
ଘର ଦେବୁ।
ଯିବଟି, ଯିବଟି ପୁଅ।
ହଁ, ଏଟା ଘର ଘର ଏକାଥରେ ଘର।
ହୁଁ, ଇ କଣ ବଉଳ ହେଇନି ନାଇଁ? ଆମ୍ବ ହେଇଗଲାଣି। ଏ ସବୁ ମାନେ ଜରାଡ଼ି ନା କଣ? ଏ ଚୁନା ମାଛ, ଚୁନା ଜରାଡ଼ି। ହଁ, ସବୁ ଆମ୍ବ ହେଇଛି ଆଉ। ହୁଁ, ବଢ଼ିଆ ହେଇଛି ଜାଗାଟା। ଏଇଠି ବସିବ, ଥଣ୍ଡା ଲାଗିବ ପୁରା। ଜାଗାଟା ଅଲଗା ପ୍ରକାର ଲାଗୁଛି। କଣ ବନ୍ଧା ହେଇଛି? ଏଁ, ମତେ ଗୋଟେ କଣ କୋଉଥିରେ ଗୋଟେ ଦେଇଦଉନୁ, ସେ ଜରିରେ କେମିତି ନେବି ଆ?
ଆଉ ଗୋଟେ ଜରି କରିଦେବି ଦିଟା।
ଏଁ?
ଦିଟା ଜରି କରିଦେବି।
ଆଉ ଟାଙ୍ଗିବି କେମିତି ତାକୁ?
ଟାଙ୍ଗି ହେଇଯିବ।
ଏଁ, ହଉ, ମୁଁ ଆସୁଛି। ଆଁ ବାବୁଲା, ଏ ମୁଁ ଯାଉଛି।
କାଠ ପଥର ଦରକାର, ଯୋଉ ଖଦରିଆ ପଥର।
କେତେ ସମୟ ହେଲେ ବାଛିଲୁ? ଏଁ? ମାଛଟା ଖାଇବାକୁ କିନ୍ତୁ ଭଲ ଟେଷ୍ଟ ଯେ। ପାଉଁଶ ଟିକେ ମାନେ ଅଳ୍ପ ଟିକେ ଟିକେ ମାରିକି କର। ଆଉ ତମେ ଭଲ ଟି? ହଁ। ପନିକି ଦାଢ଼ ହେଇଛି।
ଆମ କାଟି ବଡ଼ ମାଛଟା ସେ କାଟି ହେଲାନି ତ, ପୁଣି ବାପାଙ୍କୁ ଦାଢ଼ କରାହେଲା।
ଆଉ ବଡ଼ ମାଛଟା କାଟିଲ?
କାଟିଛି।
ଯିଏ ସବୁ ମାନେ ଡେଉଁଥିଲେ ସବୁ ଆଇଛି। ଜରାଡ଼ି ମାଛକୁ ପଖାଳ ଭାତ ଆଉ ଟିକେ ପିଆଜ, କଞ୍ଚା ଲଙ୍କା, ଲୁଣ। ମାଛ ପୋଡ଼ ପୋଡ଼ ହେଇକିରି ଭଜା ହେଇଥିବ, କରେଇରୁ କଡ଼ା ହବ ତ ଖାଇବ। ପାଉଁଶଟା ମାଛକୁ ନହେଲେ ପୁରା କାଟି ହବନି।
ବହୁତ ଖାଲି ହାତ ଖାଲି ଖସୁଥିଲା ଖାଲି।
ଏ ଲାଳ ଭଳିଆ ଖସିବ। ବଡ଼ ମାଛ କଟା ହେଇ ତରକାରୀ ହେଇଗଲାଣି। ତୁ କ'ଣ ତମେ ବା ଦାବି ଦେଇଥିବୁ ତୁ ବୋଧେ ଆଉ ଆଜି ଆଉ।
ମ୍ୟାଗି ଖାଇଥିଲି।
ଆଉ ଖାଇନ ମ୍ୟାଗି ଖାଇକି?
ମ୍ୟାଗି ଖାଇଥିଲି ବା।
ସାଙ୍ଗମାନେ, ମୁଁ ସବୁବେଳେ ଚାହେଁ ଆମର ପ୍ରତ୍ୟେକଟି ଦିନ କେମିତି ଭଲରେ ଭଲରେ କଟିବ, ସୁଖରେ କଟିବ ଆଉ ଶାନ୍ତିରେ କଟିବ। ଆଜି ତ ଆପଣ ଦେଖିଲେ ଗାଁ ଗଡ଼ିଆରୁ ଆମର ମାଛ ଧରା ହେଇଥିଲା। ଆଉ ଗାଁ ଗଡ଼ିଆରୁ ମାଛ ଧରିବା ଆଉ ଦେଖିବା ବହୁତ ମଜା ଲାଗେ ଖାଇବା ଠାରୁ। ଆଉ ଦେଶୀ ମାଛ ମୁଁ ଆଣିଥିଲି ସେଇ ଗଡ଼ିଆରୁ, ବହୁତ ମଜା ଲାଗିଥିଲା ସେ ମାଛ ଧରା। ଆଉ ବଡ଼ ମାଛ ଆଣିଥିଲି, ଆଉ ବାକି ଜରାଡ଼ି ମାଛ ଆଣିଥିଲି, ଯେଉଁଟାକି ଆମ ପାଇଁ ସେଇଟା ଆଉ ଦେଖିବାକୁ ଏତେ ମିଳୁନି, ଯେଉଁଟାକି ବହୁତ ଟେଷ୍ଟି ଆଉ ବହୁତ ଦେହ ପାଇଁ ଭଲ, ଆଖି ପାଇଁ ମଧ୍ୟ ଭଲ, ଯେଉଁଟା I power ବଢ଼ାଏ। ମୁଁ ଦେଖାବି ପୁଣି ଆଉ ଏକ ସୁନ୍ଦର ବ୍ଲଗ୍ରେ। ରହୁଛି, ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ। ଯଦି ହଁ, ଆଉ ଗୋଟେ କଥା, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କ ଭଲ ପାଇବା ସବୁଦିନ ଏମିତି ମୋତେ ଦେଉଥାନ୍ତୁ ଆଉ ଆମ ଚ୍ୟାନେଲକୁ ଆଗକୁ ଆଗକୁ ନିଅନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।